ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି କଳିକାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ କଟକର ମହାନଦୀର ମାହାତ୍ମ୍ୟ। ଯେଉଁ କଟକ ବିଷୟ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଶାସ୍ତ୍ରରେ ବର୍ଣ୍ଣନା କରିଛନ୍ତି, କହିଲେ ବାବୁରେ, ଏଭଳି ସମୟ ଆସିବ ଯେ ଅଚାନକ ଘୂର୍ଣ୍ଣି ବାତ୍ୟା ହୋଇବ, କଟକ ସହର ଧ୍ୱଂସ ହୋଇବ, କଟକ ସହର
ଧ୍ୱଂସ ହୋଇବ, କଟକ ସହର ଧ୍ୱଂସ ହୋଇବ।
ଅଚାନକ ଘୂର୍ଣ୍ଣି ବାତ୍ୟା ହୋଇବ, କଟକ ସହର ଧ୍ୱଂସ ପାଇବ। ଅନେକ କିଛି ଦିନ ତଳେ ଅନେକ ବାତ୍ୟା ଗୁଡ଼ିକୁ ଆମେ ଅନୁଭବ କରିଛେ, ଭୋଗିଛେ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, କହିଲେ ବାବୁରେ, ଦୁଇରେ ଦୁଇ ଶୂନ ଦେଇ ବଇଠି ତାପରେ ବସାଇ, ତେବେ ହୋଇବ ତିନି ଗୁଣ, ଏକଥା ରାମଚନ୍ଦ୍ର ଜାଣ। ଦୁଇରେ ଦୁଇ ଶୂନ ଦେଇ ବଇଠି ତାପରେ ବସାଇ, ତେବେ ହୋଇବ ତିନି ଗୁଣ। ବିଗତ ବାତ୍ୟା ଗୁଡ଼ିକର ତିନି ଗୁଣ ଅଧିକା। ବିଗତରେ ଯେଉଁ ବାତ୍ୟା ଗୁଡ଼ିକ ଘଟିଯାଇଛି, ଯେଉଁ ବାତ୍ୟା ଗୁଡ଼ିକ ହେଇଗଲାଣି, ଓଡ଼ିଶାକୁ ଗ୍ରାସ କରିଛି ଯେଉଁ ବାତ୍ୟା, 1999 ମସିହା ବାତ୍ୟା ଠାରୁ ଆରମ୍ଭ କରି ଅଦ୍ୟାବଧି ତିତଲି କୁହନ୍ତୁ, ଫନି କୁହନ୍ତୁ, ଫାଇଲିନି କୁହନ୍ତୁ, ହୁଡୁଡୁ କୁହନ୍ତୁ, ବୁଲବୁଲ କୁହନ୍ତୁ, ଏ ଯେତିକି ବାତ୍ୟା ଓଡ଼ିଶାକୁ ଗ୍ରାସ କରିଛି, ଓଡ଼ିଶାର କ୍ଷୟକ୍ଷତି କରିଛି, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଛନ୍ତି, କହିଲେ ବାବୁରେ, ଆଗକୁ ଅଚାନକ ଘୂର୍ଣ୍ଣି ବାତ୍ୟା ହୋଇବ, କଟକ ସହର ଧ୍ୱଂସ ପାଇବ। ହଜାର ବର୍ଷର କଟକ, ତାକୁ ମହାପୁରୁଷ କହୁଛନ୍ତି ଘୂର୍ଣ୍ଣି ବାତ୍ୟା ଯୋଗୁଁ ଅନେକ ନଷ୍ଟ ଭ୍ରଷ୍ଟ ହେବ। କେବଳ ଭକତ ଜନ ରହିବେ ଜୋବରା ଘାଟରେ ପରୀକ୍ଷା ଦେବେ,
ଜୋବରା ଘାଟରେ ପରୀକ୍ଷା ଦେବେ, ଜୋବରା ଘାଟରେ ପରୀକ୍ଷା ଦେବେ।
କେବଳ ଭକତ ଜନ ରହିବେ, ଜୋବରା ଘାଟରେ ପରୀକ୍ଷା ଦେବେ। ମହାପୁରୁଷ କହିଲେ, ବାବୁରେ, କେବଳ ଭକ୍ତମାନେ ରହିବେ ଯେଉଁ ଜୋବରା ଘାଟରେ ପରୀକ୍ଷା ହେବ। ଜୋବରା ଘାଟରୁ ନ ଯିବୁ ଉବୁରି, ମହାପୁରୁଷ ଲେଖିଛନ୍ତି ଚକଡ଼ା ମଡ଼ାଣ। ତେଣୁ ସେଇ ଜୋବରା ଘାଟରେ କେବଳ ଭକ୍ତମାନେ ମହାପୁରୁଷଙ୍କ ରହିବେ, ଜୋବରା ଘାଟରେ ପରୀକ୍ଷା ଦେଇକିରି। ଆଉ ପ୍ରତାପ ନଗରୀ ଧ୍ୱଂସ ପାଇବ, ଅନାଦି ଭକତ ସେଠାରେ ଥିବ,
ଅନାଦି ଭକତ ସେଠାରେ ଥିବ, ଅନାଦି ଭକତ ସେ ଠାରେ ଥିବ।
ବାବୁରେ, ପ୍ରତାପ ନଗରୀ, କଟକର ପ୍ରତାପ ନଗରୀ ଧ୍ୱଂସ ପାଇବ, ଅନାଦି ଭକତ ସେଠାରେ ଥିବ। ପଥର ବନ୍ଧ ଯେ ଫାଟି ପଡ଼ିବା, କଟକ ସହରେ ପାଣି ପଶିବ।
କଟକ ସହରେ ପାଣି ପଶିବ, କଟକ ସହରେ ପାଣି ପଶିବ।
ସୁଧିଜାନି ଜ୍ଞାନୀଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ପଥର ବନ୍ଧ ଯେ ଫାଟି ପଡ଼ିବ, ଲେଖିକି ରଖନ୍ତୁ, ଅଚ୍ୟୁତ ବଚନ ନ ହୋଇବାନ। ସୁଧିଜାନି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଭବିଷ୍ୟତ ମାଳିକା ଚକଡ଼ା ମଡ଼ାଣ ତୋରଣ ମଲ୍ଲି, ଇଏ ମିଛ ନୁହଁ। ଆଗକୁ ଆପଣ ଦେଖିବେ, ଲେଖିଛନ୍ତି ବାବୁରେ, ପଥର ବନ୍ଧ ଯେ ଫାଟି ପଡ଼ିବ, ଏ ପଥର ବନ୍ଧ ମହାନଦୀର ଏ ପଥର ବନ୍ଧ ଫାଟିବ। ପୁଣି ଲେଖିଛନ୍ତି ଚକଡ଼ା ମଡ଼ାଣରେ, କାଳିଆ ବୋଦାରୁ ସୁଡ଼ଙ୍ଗ ଫିଟିଛି ଧବଳେଶ୍ୱର ମନ୍ଦିର ବଉଳଲୋ।
ଧବଳେଶ୍ୱର ମନ୍ଦିର।
ସିଦ୍ଧ ସାଧୁ ଛନ୍ତି ଛଦ୍ମ ବେଶ ଧରି ଯୋବରା ଘାଟ ମଧ୍ୟର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲେ କାଳିଆ ବୋଦାରୁ ସୁଡ଼ଙ୍ଗ ଫିଟିଛି ଧବଳେଶ୍ୱର ମନ୍ଦିର, କଟକର କାଳିଆ ବୋଦା, ସେଠାରୁ ସୁଡ଼ଙ୍ଗ ଫିଟିଛି କୋଉ ଯାଙ୍କେ? ସୁଡ଼ଙ୍ଗ ରହିଛି କୋଉ ଯାଙ୍କେ ନା ଧବଳେଶ୍ୱର ମନ୍ଦିର। ଧବଳେଶ୍ୱର ସ୍ୱୟଂ ଯେଉଁ ରହିଛନ୍ତି ମହାନଦୀର ଏକ କୁଦ ନିକଟରେ, ସେଇ ଧବଳେଶ୍ୱର ଯାଇ କାଳିଆ ବୋଦାରୁ ଗୋଟେ ସୁଡ଼ଙ୍ଗ ଅଛି, ମାଳିକାରେ ଲେଖାଯାଇଛି, ଚକଡ଼ା ମଡ଼ାରେ ଆମେ କହୁନୁ। ଆଉ ମହାପୁରୁଷ କହିଲେ ବାବୁରେ, ସିଦ୍ଧ ସାଧୁଛନ୍ତି ଛଦ୍ମବେଶ ଧରି ଜୋବରା ଘାଟ ମଧ୍ୟର, ସେ ମହାନଦୀ କୂଳରେ ଜୋବରା ଘାଟ, ସିଦ୍ଧ ସାଧୁମାନେ ମଧ୍ୟ ଅଛନ୍ତି। ପୁଣି ଆହୁରି ମହାପୁରୁଷ ଲେଖିଛନ୍ତି ମାଳିକାରେ, ଖାଲି ସେତିକି ନୁହେଁ, କହିଲେ ହେ ରାମଚନ୍ଦ୍ର, ଦେଖିବ ଏ ନରାଜ ଠାବରୁ, ନରାଜରୁ ମହାନଦୀ, ଚୌଦ୍ୱାର ଏପଟେ ମହାନଦୀ, ଇଏ ଦେଇକି ତ୍ରିକୋଣ ଭୂମି ଦେଇ ଏ ମଧ୍ୟ ପ୍ରଭୁଙ୍କର ଲୀଳା କ୍ଷେତ୍ର। କହିଲେ ନିକଟରେ ଶଙ୍ଖ ଶବଦ ହେବ, ସେ ଶବଦେ କାଠ ଯୋଡ଼ି ଭାଙ୍ଗିବ, ଆଉ ମହାନଦୀ ଜଳ, ମହାନଦୀ ଜଳ ଉଛୁଣି ପୁଣା।
ମହାନଦୀ ଜଳ ଉଛୁଣି ପୁଣା।
କଟକ ସହର ନାରଖାର ଜାଣ।
କଟକ ସହର ନାରଖାର ଜାଣ।
ନିକଟରେ ଶଙ୍ଖ ଶବ୍ଦ ଗୋଟେ ହେବ, ଶଙ୍ଖ ଶବ୍ଦ ସୁଧିଜାନି ଶଙ୍ଖର ମାହାତ୍ମ୍ୟ ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଆଲୋଚନା କରିଛନ୍ତି ଗୁରୁ ଭକ୍ତି ଗୀତାରେ। ପ୍ରତ୍ୟେକଟି ପ୍ରଭୁ ଯେକୌଣସି କାର୍ଯ୍ୟ ଆପଣ ଦେଖିବେ, ମହାଭାରତ ଯୁଦ୍ଧ ଯେତେବେଳେ ପ୍ରାତଃକାଳରୁ ଆରମ୍ଭ ହୁଏ, ସେତେବେଳେ ପ୍ରଭୁ ଶଙ୍ଖନାଦ କରନ୍ତି। ଉଭୟ ପକ୍ଷର ମହାରଥୀମାନେ ଶଙ୍ଖନାଦ କରନ୍ତି। ଯେତେବେଳେ ସୂର୍ଯ୍ୟାସ୍ତ ହେଇଯାଏ କୁରୁକ୍ଷେତ୍ରରେ ଯୁଦ୍ଧ, ମହାଭାରତ ଯୁଦ୍ଧ ଚାଲିଲା ବେଳେ, ସେତେବେଳେ ମଧ୍ୟ ଶଙ୍ଖନାଦ ହୁଏ ନୁହେଁ? ତେଣୁ ଆଗକୁ ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଆଲୋଚନା କରିଛନ୍ତି, ଗୋଟିଏ ଓଳି ମହାଭାରତ ଯୁଦ୍ଧ ବାକି ରହିଛି, ତାହା କଳିଯୁଗରେ ହେବ ଏବଂ ସେ ସମୟରେ ପ୍ରଭୁ ମଧ୍ୟ ଶଙ୍ଖ ନିନାଦ କରିବେ, ଶଙ୍ଖନାଦ କରିବେ। ତେଣୁ ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଆଲୋଚନା କରିଛନ୍ତି ଏ ଶଙ୍ଖର ମାହାତ୍ମ୍ୟ କ'ଣ। ଆମେ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ମଧ୍ୟ ଶଙ୍ଖ ବଜାନ୍ତି। କୌଣସି ଗୋଟିଏ କାର୍ଯ୍ୟ ଆରମ୍ଭ ପୂର୍ବରୁ, ଶୁଭ କାର୍ଯ୍ୟ ଆରମ୍ଭ ପୂର୍ବରୁ, ଦେବକର୍ମ ଆରମ୍ଭ ପୂର୍ବରୁ ଆମେ ଶଙ୍ଖ ନିନାଦ କରନ୍ତି। ତେଣୁ ଏ ଶଙ୍ଖ କାହିଁକି ବଜାଯାଏ, ବଜାଇବା ଦ୍ୱାରା କି ଉପକାର ମିଳେ? ଆଉ ଆଗାମୀ ସମୟରେ ଯେତେବେଳେ ନିକଟରେ ଶଙ୍ଖ ଶବ୍ଦ ହେବ, ସେଇ ଶଙ୍ଖ ଶବ୍ଦରେ ମହାନଦୀ ଜଳ ଉଛୁଳିକି କଟକ ସହରେ ପଶିବ ପାଣି, କାଠ ଯୋଡ଼ି ବନ୍ଧ ଭାଙ୍ଗିବ, ପଥର ବନ୍ଧ ଫାଟି ପଡ଼ିବ। ତେଣୁ ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ଗୁରୁଭକ୍ତି ଗୀତାରେ କହିଲେ ବାବୁରେ, ପ୍ରଭାତିଣ ଶଙ୍ଖ ଧ୍ୱନି ଶୁଣିଲେ ପୁଣା ଗୋହତ୍ୟା ପାତକ ଦୋଷ ହୁଅଇ ହରଣ,
ହୁଅଇ ହରଣ ବାବୁ, ହୁଅଇ ହରଣ।
ହୁଅଇ ହରଣ ବାବୁ,
ହୁଅଇ ହରଣ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶଙ୍ଖଧ୍ୱନି କେତେବେଳେ ଶୁଣିଲେ ତା ଶୁଭ, କେତେବେଳେ ସେ ଶଙ୍ଖଧ୍ୱନି ଶୁଣିଲେ ଅଶୁଭ, ତାହା ମଧ୍ୟ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଆଲୋଚନା କରିଛନ୍ତି।
ଜୟ।
ନିକଟରେ ଶଙ୍ଖ ଶବ୍ଦ ହେବ କଟକରେ କେଉଁ ସମୟରେ, ଯେଉଁ ସମୟରେ କି ଯେଉଁ ସମୟଟା କି ଅଶୁଭ ସୂଚକ ଏବଂ ଇଏ କାଠଯୋଡ଼ିର ବନ୍ଧ ଭାଙ୍ଗିବ, ମହାନଦୀ ପାଣି ଉଛୁଳିକି କଟକ ସହରରେ ପଶିବ। ଅଚ୍ୟୁତାନନ୍ଦ ମହାପୁରୁଷ ଇଏ ଶଙ୍ଖଧ୍ୱନିର ମାହାତ୍ମ୍ୟ ବିଷୟରେ ଆଲୋଚନା କରୁଛନ୍ତି। କହିଲେ, ପ୍ରଭାତେଣ ଶଙ୍ଖଧ୍ୱନି ଶୁଣିଲେ କପୁଣ। ଆପଣ ଶଙ୍ଖ ଧ୍ୱନି, ଶଙ୍ଖାସୁରକୁ ପ୍ରଭୁ ଯେତେବେଳେ ବଦ୍ଧ କଲେ, ଶଙ୍ଖାସୁରକୁ ପ୍ରଭୁ ଯେତେବେଳେ ମତ୍ସ୍ୟାବତାରେ ବଦ୍ଧ କଲେ ନାଇଁ, ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦମ ବିହିତ ବହିତ୍ର ଚରିତ୍ର ମଖେଦମ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରି। ବେଦକୁ ହରଣ କରି ନେଇଥିଲା, ବେଦପତି ବ୍ରହ୍ମାଙ୍କର ଚାରି ବେଦକୁ ହରଣ କରି ନେଇଥିଲା ଶଙ୍ଖାସୁର ଅସୁର। ତାକୁ ନେଇ ସମୁଦ୍ରର ଅତଳ ଗଭୀରରେ ରଖିଦେଇଥିଲା। ସେଇ ବେଦକୁ ଉଦ୍ଧାର କରିବା ପାଇଁ ପ୍ରଭୁ ଶଙ୍ଖାସୁରକୁ ମାରିବା ପାଇଁ ମତ୍ସ୍ୟାବତାର ହେଲେ। ଆଉ ସେ ମତ୍ସ୍ୟାବତାରରେ ଶଙ୍ଖାସୁରକୁ ପ୍ରଭୁ ବିନାଶ କଲେ। ଶଙ୍ଖାସୁରକୁ ମାରିଲା ପରେ ତାର ଯେଉଁ ବଂଶଜମାନେ ସବୁ ରହିଥିଲେ, ଚାରିଆଡ଼େ ସେମାନେ ମୃତ୍ୟୁବରଣ କଲେ ପ୍ରଭୁଙ୍କ ସୁଦର୍ଶନ ଚକ୍ରରେ। ଅଚ୍ୟୁତାନନ୍ଦ ବର୍ଣ୍ଣନା କରିଛନ୍ତି ମାଳିକା। ତେଣୁ ସେଇ ଶଙ୍ଖ ଭଗବାନଙ୍କୁ କ'ଣ ନିବେଦନ କରିଥିଲା, ଆଉ ସେ ଶଙ୍ଖଧ୍ୱନି କେତେବେଳେ ହେଲେ ଶୁଭ, କେଉଁ କାଳରେ ଶଙ୍ଖଧ୍ୱନି ହେଲେ ଅଶୁଭ, ମହାପୁରୁଷ କହୁଛନ୍ତି, ବାବୁରେ, ପ୍ରଭାତେଣ ଶଙ୍ଖଧ୍ୱନି ଶୁଣିଲେ କପୁଣ। ଯଦି ପ୍ରଭାତ କାଳରେ ସକାଳ ବେଳା ଆପଣ ତିନିଥର ଶଙ୍ଖଧ୍ୱନି କରିବେ, ତିନିବାର ଯଦି ଶଙ୍ଖ ବଜେଇବେ, ମହାପୁରୁଷ କହୁଛନ୍ତି, ଗୋହତ୍ୟା ପାତକ ଦୋଷ ହୁଅଇ ହରଣ। ଗୋହତ୍ୟା ଜନିତ ଯଦି ପାପ ଆପଣଙ୍କୁ ଲାଗିଥିବ ନା, ଗାଈ ଯଦି ପଘାରେ ମରିଯାଇଥାଏ ସେ ଗୋହତ୍ୟା, ଗୁହାଳରେ ମରିଥାଏ ସେ ଗୋହତ୍ୟା ଜନିତ ପାପରେ ଯଦି ଆପଣ ଭାଗିଦାରୀ ହେଇଥାନ୍ତି, ଯଦି ଦୋଷ ଲାଗିଥାଏ, ତାହେଲେ ସେ ଗୋହତ୍ୟା ଦୋଷ ପାପ ତାହା ଦୂରୀଭୂତ ହେଇଯାଏ। ଯାହା ଘରେ ତିନି ଏ ସକାଳେ ତିନିଥର ଶଙ୍ଖଧ୍ୱନି ହୁଏ ପ୍ରଭାତରେ ସକାଳ ବେଳା, ସେ ଘରେ ଯଦି ଗୋହତ୍ୟା ଜନିତ ପାପ କାହାକୁ ଲାଗିଥିବ, ତାହା ଦୂରୀଭୂତ ହେଇଯାଏ। ସନ୍ଧ୍ୟାକାଳେ ଯେଉଁ ଜନ ଶଙ୍ଖ ଧ୍ୱନି ଶୁଣି, କାଳ ମାନେ ଥାନ ରୋଜେ ଘୁଞ୍ଚି ଯାଆନ୍ତି ପୁଣି, ଘୁଞ୍ଚି
ଯାଆନ୍ତି ପୁଣି ବାବୁ, ଘୁଞ୍ଚି ଯାଆନ୍ତି ପୁଣି,
ଘୁଞ୍ଚି
ଯାଆନ୍ତି ପୁଣି ବାବୁ, ଘୁଞ୍ଚି ଯାଆନ୍ତି ପୁଣି।
ତିନିବାର ଶଙ୍ଖ ଧ୍ୱନି କରିବେ। ଶଙ୍ଖ ଯଦି ବଜେଇବେ ତିନିଥର ସକାଳେ ପ୍ରଭାତରେ ଶଙ୍ଖଧ୍ୱନି କରିବେ, ଗୋହତ୍ୟା ପାପ ଦୂରୀଭୂତ ହେଇଯିବ। ସନ୍ଧ୍ୟାବେଳେ ସନ୍ଧ୍ୟା ଦୀପ ଦେଲାବେଳେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତିନିବାର ଶଙ୍ଖଧ୍ୱନି ଆପଣ ପରିବାର କରି ଘରେ କରିବେ। ଆଉ ସନ୍ଧ୍ୟାବେଳେ ଯଦି ତିନିବାର ଶଙ୍ଖଧ୍ୱନି ଆପଣ ସନ୍ଧ୍ୟା ଦେଇ ସାରିଲା ପରେ ଯେଉଁ ଘରେ ହେଉଥିବ, ଅଚ୍ୟୁତାନନ୍ଦ ମହାପୁରୁଷ ଗୁରୁଭକ୍ତି ଗୀତା, ଗୁରୁଭକ୍ତି ଗୀତାର 150 ଛାନ୍ଦରେ ଲେଖିଛନ୍ତି ଏ କଥା 180 ପୃଷ୍ଠାରେ ଯେ କାଳମାନେ ଥାନରୁ ଯେ ଘୁଞ୍ଚି ଯାଆନ୍ତି ପୁଣି। ଯଦି କାଳମାନେ ଯଦି ଆପଣଙ୍କ ଘରେ ଥିବେ, କହନ୍ତିନି ଇଏ ହେଉଛନ୍ତି ଅମକି କାଳଗ୍ରାସ କରିଛି, କାଳମାନେ ଏ ଘରେ ବାସ କରୁଛନ୍ତି। ତେଣୁ ସେ କାଳମାନେ ସମସ୍ତ ଦୂରୀଭୂତ ହୋଇଯାଆନ୍ତି, ସେ ସ୍ଥାନ ଛାଡ଼ିକି ପଳେଇଯାଆନ୍ତି ସନ୍ଧ୍ୟାବେଳେ ଯାହା ଘରେ ଶଙ୍ଖଧ୍ୱନି ହୁଏ। ପୁଣି କ'ଣ କହିଲେ? ଆନନ୍ଦ ମଙ୍ଗଳ ଅଟେ ଏହୁ ପୁଣା ଧ୍ୱନି, ଦେବସ୍ଥାନେ ସନ୍ଥ ଜନ ମାନେ ଥାନ୍ତି ଘେନି, ମାନେ ଥାନ୍ତି ଘେନି ବାବୁ,
ମାନେ ଥାନ୍ତି ଘେନି, ମାନେ ଥାନ୍ତି ଘେନି ବାବୁ, ମାନେ ଥାନ୍ତି ଘେନି।
ବାବୁରେ, ଶଙ୍ଖଧ୍ୱନି ଶଙ୍ଖ ଦେବସ୍ଥାନେ ଆନନ୍ଦ ମଙ୍ଗଳ ଅଟେ ଏହୁ ପୁଣି ଧ୍ୱନି। ଏ ଶଙ୍ଖଧ୍ୱନି ହେଉଛି ଆନନ୍ଦ ମଙ୍ଗଳ ସୂଚକ।
ଦେବସ୍ଥାନେ ସନ୍ଥଜନ ମାନେ ଥାନ୍ତି ଘେନି। ଦେବସ୍ଥାନ ମାନଙ୍କରେ ସନ୍ଥଜନ ମାନେ ଶଙ୍ଖକୁ ଘେନିକି ଥାନ୍ତି ରଖିକିରି। ଦେବସ୍ଥାନ ମାନଙ୍କରେ ଇଏ ରହି ପୂଜା ପାଏ। ଦକ୍ଷିଣାବର୍ତ୍ତୀ ଶଙ୍ଖ ରହିଛି, ବାମାବର୍ତ୍ତୀ ଶଙ୍ଖ ରହିଛି। ଦକ୍ଷିଣାବର୍ତ୍ତୀ ଶଙ୍ଖ ହେଉଛି ପୂଜା ଯୋଗ୍ୟ, ଧ୍ୟାନ ଦେବେ କଥା ଉପରେ। ଦକ୍ଷିଣାବର୍ତ୍ତୀ ଶଙ୍ଖ ଡାହାଣ ପଟେ ଯାହାର ମୁହଁ ଥିବ, ଦକ୍ଷିଣାବର୍ତ୍ତୀ ଆମେ ତାକୁ କହନ୍ତି। ଅନେକ ଶଙ୍ଖ ଆପଣ ଦେଖିବେ ବାମାବର୍ତ୍ତୀ, ଅର୍ଥାତ୍ ବାଁ ପଟେ ତାର ମୁହଁ ଥାଏ। ଇଏ ବାମାବର୍ତ୍ତୀ ଶଙ୍ଖ ଇଏ ବଜେଇବା ପାଇଁ, ଅର୍ଥାତ୍ ଧ୍ୱନି କରିବା ପାଇଁ, ଶଙ୍ଖ ଧ୍ୱନି କରିବା ପାଇଁ ବାମାବର୍ତ୍ତୀ ଶଙ୍ଖ ପ୍ରଯୁଜ୍ୟ। କିନ୍ତୁ ଦକ୍ଷିଣାବର୍ତ୍ତୀ ଶଙ୍ଖ ହେଉଛି ଶ୍ରେଷ୍ଠ। ସବୁ ଶଙ୍ଖମାନଙ୍କ ଭିତରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ହେଉଛି ଶ୍ରେଷ୍ଠ। ଆଉ ଇଏ ଦକ୍ଷିଣାବର୍ତ୍ତୀ ଶଙ୍ଖ ଇଏ ପୂଜା ଯୋଗ୍ୟ। ୟାକୁ ଆପଣ ଘରେ, ଠାକୁର ଘରେ, ଦେବସ୍ଥାନ ମାନଙ୍କରେ ରଖି ପୂଜା କରିବେ। ପ୍ରାତଃ କାଳରେ ଠାକୁର ପୂଜା କରୁଛନ୍ତି ତ ଦିଅ ଦେବତାଙ୍କର ଫଟୋ ରଖି ପୂଜା କରୁଛନ୍ତି, ଧୂପ ଦୀପ ଫୁଲ ଚନ୍ଦନ ଦେଇ ଭଗବାନଙ୍କର ପୂଜା କଲେ ତ ଶଙ୍ଖଟିକୁ ଆପଣ ରଖିବେ, ତା ଦେହରେ ଜଳ ଦେଇ ଭଗବାନଙ୍କ ନିକଟରେ। ନହେଲେ ଶଙ୍ଖ ରଖିବେ ଦେବସ୍ଥାନରେ, ଦେବାସ୍ଥାନ ନିକଟରେ, ତାରେ ଫୁଲ ଚନ୍ଦନ ଦେଇ ତାକୁ ପୂଜା କରିବେ। ତେଣୁ ମହାପୁରୁଷ କହିଲେ, ଦେବସ୍ଥାନେ ସନ୍ଥମାନେ ଜନମାନେ ଥାନ୍ତି ତାକୁ ଘେନି। ସନ୍ଥ ଜନମାନେ ଦେବସ୍ଥାନ ରଖିକି ପୂଜା କରନ୍ତି। ଆଉ ଅନ୍ୟ ସ୍ଥାନେ ଏ ଧ୍ୱନି କି ନ କରି ପ୍ରକାଶ, ଜର ଅପମୃତ୍ୟୁ ଏ ଧ୍ୱନିରେ ହୋଏ ନାଶ।
ଏ ଦୁଇ ହୁଅଇ ନାଶ, ଦୁଇ ହୁଏ ନାଶ, ଏ ଦୁଇ ହୁଅଇ ନାଶ, ଦୁଇ ହୁଏ ନାଶ।
ଅନ୍ୟ ସ୍ଥାନେ ଏ ଧ୍ୱନି କି ନ କରି ପ୍ରକାଶ। ଅନ୍ୟ ସ୍ଥାନରେ ଧ୍ୱନି କି ଆପଣ ପ୍ରକାଶ କରିବେ ନାହିଁ। ଶଙ୍ଖ ଧ୍ୱନି ଘରେ ଆପଣ କରିବେ, ଶଙ୍ଖ ଧ୍ୱନି ଦେବସ୍ଥାନ ମାନଙ୍କରେ କରିବେ। ଯେଉଁଠି ପୂଜା ହେଉଥିବ, ଧର୍ମ କାର୍ଯ୍ୟ ହେଉଥିବ, ଆପଣ ଶଙ୍ଖ ଧ୍ୱନି ସେ ସ୍ଥାନରେ କରିବେ। ଆପଣ ମନ୍ଦିରମାନଙ୍କ ରହି ଶଙ୍ଖ ଦକ୍ଷିଣାବର୍ତ୍ତୀ ପୂଜା ପାଇବା କଥା, ପୂଜା ପାଇବାର ବିଧାନ ରହିଛି। କିନ୍ତୁ ଅନ୍ୟ ସବୁ ସ୍ଥାନରେ ଆପଣ ଶଙ୍ଖ ଧ୍ୱନି କରିବା ଇଏ ଶାସ୍ତ୍ର ସମ୍ମତ ନୁହଁ, ବିଧି ସମ୍ମତ ନୁହଁ। ଯଦି ଆପଣ ସେଇଥିପାଇଁ ମହାପୁରୁଷ କହିଲେ, ନିକଟରେ ଶଙ୍ଖ ଶବ୍ଦ ହେବ, ସେ ଶବଦେ କାଠ ଯୋଡ଼ି ଭାଙ୍ଗିବ। ଅନ୍ୟ ସ୍ଥାନରେ ଶଙ୍ଖ ଶବ୍ଦ ହେଲେ ତା ବିଘ୍ନ ସୃଷ୍ଟି ହେଇଥାଏ। ନିକଟ ଭବିଷ୍ୟତରେ ଆପଣ ଦେଖିବେ, ଇଏ ଶଙ୍ଖ ଶବ୍ଦ କଟକରେ ବିରାଟ ଶବ୍ଦ ଗୋଟେ ହେବ, ଶଙ୍ଖ ଶବ୍ଦ। ଆଉ ସେଇ ଶବ୍ଦରେ ଅଘଟଣ ଘଟିବ, କାଠ ଯୋଡ଼ି ଭାଙ୍ଗିବ, ମହାନଦୀ ପାଣି ଉଛୁଳିକି ପଡ଼ିବ। କିନ୍ତୁ ଘରେ ଯଦି ଆପଣ ଶଙ୍ଖ ଶବ୍ଦ କଲେ, ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଜର ଅପମୃତ୍ୟୁ ଇଏ ଧ୍ୱନିରେ ନାଶ ହେଇଯାଏ। ପ୍ରତିଦିନ ଯଦି ଘରେ ସକାଳ ସନ୍ଧ୍ୟାରେ ଆପଣ ଶଙ୍ଖ ଧ୍ୱନି କରିବେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଗୁରୁଭକ୍ତି ଗୀତାରେ କହୁଛନ୍ତି ଯେ ଜ୍ୱର ଆପଣଙ୍କୁ ସେ ପରିବାରରେ କାହାକୁ ହେବନି ସହଜରେ, ଆଉ ଅପମୃତ୍ୟୁ, ଅକାଳରେ ମୃତ୍ୟୁ ସେ ପରିବାରରେ କାହାର ହେବ ନାହିଁ। ବିଧିପୂର୍ବକ ନିୟମିତ ଭାବରେ ଯାହା ଘରେ ଶଙ୍ଖଧ୍ୱନି ସକାଳ ସନ୍ଧ୍ୟାରେ ହେଉଥିବ। ଶଙ୍ଖ ବିଷ୍ଣୁକୁ ଯେ ତହିଁ ମାଗିଲାଇ ବର, ଦେବତୀର୍ଥେ ସିଦ୍ଧ ହସ୍ତେ ମସ୍ତକେ ମୋ ରୋହା।
ମସ୍ତକେ ମରୁହା ବାବୁ, ମସ୍ତକେ ମୋ ରୁହା।
ମସ୍ତକେ ମୋ ରୁହା ପ୍ରଭୁ,
ମସ୍ତକେ ମୋ ରୁହା।
ଶଙ୍ଖ ବିଷ୍ଣୁଙ୍କୁ ଯେ ପୁଣି ବର ମାଗିଲା, ବର ମାଗିଲେ କି ମାଗିଥିଲା ଶଙ୍ଖାସୁର? କି ବର ନା ଦେବତୀର୍ଥେ ସନ୍ତ ହସ୍ତେ ମସ୍ତକ ମୋର। ଦେବତୀର୍ଥରେ, ଦେବାଳୟରେ ସନ୍ତଙ୍କ ହସ୍ତରେ ମୋ ମସ୍ତକ ରହିବ, ଅର୍ଥାତ୍ ଶଙ୍ଖ ରହିବ। ଆଉ ଦେବତୀର୍ଥେ ସନ୍ଥ ହସ୍ତେ କିଛି ଭୋଗ ଥିବ, ଏଣୁ କରି ପୂଜା ବିଧି ଶଙ୍ଖ ଠାରେ ହେବ।
ଶଙ୍ଖ ଠାରେ ହେବ ବାବୁ, ଶଙ୍ଖ ଠାରେ ହେବ, ଶଙ୍ଖ ଠାରେ ହେବ ବାବୁ, ଶଙ୍ଖ ଠାରେ ହେବ।
ଦେବତୀର୍ଥେ ସନ୍ତ ହସ୍ତେ କିଛି ଭୋଗ ଥିବ, ଆଉ ଭୋଗ ବିଧି ବେଳେଣ ଏଣୁ କରି ପୂଜା ବିଧି ଶଙ୍ଖଠାରେ ଦେବ। ପୂଜା ବିଧି ଆପଣ ଦେବତାମାନଙ୍କୁ ଦେଲାବେଳେ 33 କୋଟି ଦେବତାଙ୍କର ଯଦି ଫଟୋ ତ ଆମେ ରଖିନାହାନ୍ତି, ଯେଉଁ ଦେବତାଙ୍କର ଫଟୋ ଠାକୁର ରଖି ପୂଜା କରୁଛନ୍ତି, ସେଠାରେ ଶଙ୍ଖକୁ ଦେବତାମାନଙ୍କ ନିକଟରେ ଭୋଗ ନୈବେଦ୍ୟ ଅର୍ପଣ କଲାବେଳେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶଙ୍ଖକୁ ମଧ୍ୟ ଦେବ ଆସ୍ଥାନ ନିକଟରେ ରଖି ତାଙ୍କଠାରେ ମଧ୍ୟ ଭୋଗ ଅର୍ପଣ କରିବାର ବିଧି ଆପଣ ସମ୍ପନ୍ନ କରିବେ। ଆଉ କାହା ଦ୍ୱାରା ଶଙ୍ଖବାଦ କରିବେ ନା ଭୋଗ ବିଧି ବେଳେଣ ବାଳକ ବଜାଇବ, ଅଚ୍ୟୁତ ବଚନ ବାରେ ଗୋପାଳ ପାଳିବ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାବୁରେ, ଭୋଗ ହେଲା ବେଳେ କେବଳ ବାଳକ ହାତରେ ଆପଣ ଏ ଶଙ୍ଖ ଦେବେ ବଜେଇବା ପାଇଁ। ଇଏ ଅଚ୍ୟୁତର ବଚନ ମାନିକି ଚଳିଲେ ମଙ୍ଗଳ ପରିବାର ହେବ। ହେ ସୁଧୀଜନେ ଜ୍ଞାନୀ ଗୁଣିମଣ୍ଡଳୀ, ଏଇ ଶଙ୍ଖ ଶବ୍ଦ କଟକରେ ହେଲେ କଟକର ମହାନଦୀ ପାଣି ଉଛୁଳିକି ପଡ଼ିବ ନିକଟ ଭବିଷ୍ୟତରେ। ଆଉ ସେଇ କଟକ ମହାନଦୀ ଉପରେ କ'ଣ କ'ଣ ମହାପୁରୁଷ ଲେଖିଛନ୍ତି ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ଆସନ୍ତା ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ହେ ସୁଧୀଜନୀ, ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି। କହିଲେ ପାଟପୁରେ ନରହରି ବିଖ୍ୟାତ,
ପାଟପୁରେ ନରହରି ବିଖ୍ୟାତ,
ସପ୍ତ ଶିଷ୍ୟ ଘେନି ଲେଖିବ ଶାସ୍ତ୍ର,
ସପ୍ତ ଶିଷ୍ୟ ଘେନି ଲେଖିବ ଶାସ୍ତ୍ର।
ପାଟପୁର ଗାଁରେ ନରହରି ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ, 7 ଜଣ ଶିଷ୍ୟ ତାର ଥିବେ ଏବଂ ଶାସ୍ତ୍ର ସେ ମହାପୁରୁଷ ଅଚ୍ୟୁତଙ୍କର ଶାସ୍ତ୍ରକୁ ମଧ୍ୟ ପଢ଼ିଥିବ ଏବଂ ଆଉ କିଛି ଶାସ୍ତ୍ର ସେ ଲେଖିବ। ଏ ସୁଧିଜାନି ଭକ୍ତ ନାଁ ଲେଖି ରଖନ୍ତୁ, ଆପଣ ପରେ ଠାବ କରିବେ। ସମୟ ହେଇଛି, ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ତ ପ୍ରଭୁ ନାମ ନେଇ ଆସନ୍ତୁ, ବାଣୀକି ବିରାମ ଦେବା। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ୟତୋ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନୀ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ହି ଶାନ୍ତି ହି ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।